ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଆଜି ଆମେ ପଢ଼ିବା ଜାତୀୟ କବି ବୀରକିଶୋର। ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠ ଜୀବ କାହିଁକି ଜାଣିଛ? ତାର ବୁଦ୍ଧି ବିବେକ ପାଇଁ ସେ ମନୁଷ୍ୟ ପୃଥିବୀରେ ଶ୍ରେଷ୍ଠ ଜୀବ ହୋଇପାରିଛି। ସେହିପରି ବହୁତ ଜଣ ମଣିଷ ନିଜର ବୁଦ୍ଧି ବିବେକ ଏବଂ ନିଜର ପ୍ରତିଭା ପାଇଁ ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେଇଭଳି ଜଣେ କବି ଥିଲେ ବୀରକିଶୋର। ସେ ମଧ୍ୟ ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି ନିଜର କବିତା ମାନ ଲେଖି। ତ ଆଜି ଆମେ ତାଙ୍କରି ବିଷୟରେ ପଢିବା। ତମେ ତ ଜାଣିଛ ପିଲାମାନେ, ଇଂରେଜ ମାନେ ଆମ ଦେଶକୁ ଅଧିକାର କରିଥିଲେ ଏବଂ ଆମକୁ ବହୁତ ଅତ୍ୟାଚାର ମଧ୍ୟ କରୁଥିଲେ। ଆମ ଦେଶରୁ ସବୁ ମୂଲ୍ୟବାନ ଜିନିଷ ବୋହି ନେଇଯାଉଥିଲେ ଏବଂ କଥା କଥାରେ ଆମକୁ ଗୁଳି ବର୍ଷଣ କରୁଥିଲେ, ଆମକୁ ଅତ୍ୟାଚାର କରୁଥିଲେ। ଜାତୀୟ କବି ବୀରକିଶୋର ସେ ଏସବୁ ଦେଖି ଆଉ ସହିପାରିଲେନି। ସେ ଇଂରେଜମାନଙ୍କ ବିରୁଦ୍ଧରେ ବିଭିନ୍ନ କବିତାମାନ ଲେଖିବାକୁ ଆରମ୍ଭ କଲେ। ଇଂରେଜମାନଙ୍କର ଗୁଳି ବନ୍ଧୁକ ଆଗରେ ତାଙ୍କର କବିତା ଶ୍ରେଷ୍ଠ ହୋଇ ଉଠିଲା। ସେ ତାଙ୍କର କବିତା ଆଗରେ ଇଂରେଜମାନଙ୍କର ମଥା ନୁଆଇବାକୁ ପଡ଼ିଲା। ସେ ଏଇଭଳି କବିତା ଲେଖି ଲେଖି ଆମ ଭାରତୀୟମାନଙ୍କୁ ଜାଗ୍ରତ କରାଇଲେ। ତମରି ଭଳି ପିଲାମାନେ ବାନର ସେନା ସାଜିଲେ, ଜାତୀୟ ପତାକା ଧରି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ, ଯାହାଫଳରେ କି ଇଂରେଜମାନେ ନାଚାର ହୋଇଗଲେ ଆମ ଦେଶ ଛାଡ଼ି ତାଙ୍କ ଦେଶକୁ ପଳେଇ ଯିବା ପାଇଁ। ଆସ ଆଜି ଆମେ ସେ ବିଷୟରେ କବିତାଟି ପଢିବା, ଜାତୀୟ କବି ବୀରକିଶୋର। ଏବେ ଆସ ଆମେ କବିତାଟିକୁ ଆବୃତ୍ତି କରିବା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର, ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ, ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା, ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ, ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା, ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର, ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। ପିଲାମାନେ, ଆମେ ଗୀତଟିକୁ ତ ଆବୃତ୍ତି କଲେ, ଏବେ ଆସ ଗୀତଟିକୁ ବୁଝିବା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ। ଆମ ଦେଶ ବହୁତ ଯଶ ଓ ବିଭବରେ ପରିପୂର୍ଣ୍ଣ ଥିଲା। ଆମ ଦେଶର ଏଇସବୁ ଯଶ ଦେଖି ବିଦେଶୀ ଶାସକଙ୍କ ମନରେ ଲୋଭ ବଢିଲା। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଆମକୁ ଭୟଭୀତ କରାଇ ଗୁଳି ଆଉ ବନ୍ଧୁକ ଦେଖାଇ ଆମ ଦେଶକୁ ବା ଆମ ମୁଲକକୁ ସେ ତାଙ୍କ ଅଧୀନକୁ ନେଇଗଲେ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ଆମ ଦେଶରେ ଯେତେ ସବୁ ଧନ ଦୌଲତ ଥିଲା ସବୁ ତାଙ୍କ ଦେଶକୁ ବହି ନେଲେ। କିଏ ବହି ନେଲେ? ବିଦେଶୀମାନେ। ଆଉ ତାଙ୍କ ବିରୁଦ୍ଧରେ ଯଦି ଆମେ ସ୍ୱର ଉତ୍ତୋଳନ କଲେ ତାହେଲେ ଆମକୁ ବସୁଥିଲା ଚାବୁକର ପାହାର। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଯଦି କେହି କେବେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ବା ପାଟି କଲେ ତାହେଲେ ତାଙ୍କୁ ବେତର ପାହାର ବସୁଥିଲା ଆଉ ଗୁଳିରେ ଫାଟିଲା କାହାର ମଥା। କାହାର କିଏ ଯଦି କହେ ତାଙ୍କ ବିରୁଦ୍ଧରେ, କାହାକୁ ଗୁଳିରେ ମାରି ଦଉଥିଲେ ବା ବେତରେ ପାହାର ପିଟିକି ତାକୁ ହତାଶୟ କରିଦଉଥିଲେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ବହୁତ ସ୍ୱାଧୀନତା ସୈନ୍ୟମାନେ ହସି ହସି କାରାବରଣ କଲେ, ମାନେ ଜେଲ ଦଣ୍ଡ ଭୋଗ କଲେ। ଯଦି ତାଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କଲେ ତାହେଲେ ତାଙ୍କୁ ନେଇକି କଣ କରୁଥିଲେ ଇଂରେଜ ମାନେ?
ସେଇ ଲୋକମାନଙ୍କୁ ନେଇକି ବା ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକି ଜେଲ ଭିତରେ ଭର୍ତ୍ତି କରିଦଉଥିଲେ, ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସେଇଭଳିଆ ସେମାନେ କରିବାକୁ ଲାଗିଲେ। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ଗୋରା ବେପାରୀ ମାନେ କିଏ? ଇଂରେଜ ମାନେ। ସେମାନେ ପାଗଳା ହୋଇଗଲେ ଏବଂ ଦେଶରେ ଆମର ଦମନ ଲୀଳା ଚଳାଇଲେ, ଅତ୍ୟାଚାର କଲେ ଲୋକମାନଙ୍କ ବିରୁଦ୍ଧରେ। ଖାଲି ଖାଲିଟାରେ ସେମାନଙ୍କ ବିରୁଦ୍ଧରେ ଅତ୍ୟାଚାର କଲେ। ଆମ ଦେଶରୁ ଧନ ଦୌଲତ ନେଇଯାଉଥିଲେ। ଯଦି କିଏ ସ୍ୱର ଉତ୍ତୋଳନ କଲା, ତାହେଲେ ବେତରେ ପାହାର ପିଟୁଥିଲେ, ତାହେଲେ ନହେଲେ ବନ୍ଧୁକ ଗୁଳିରେ ତାକୁ ମାରି ଦଉଥିଲେ ଆଉ ତାଙ୍କ ପ୍ରତି ଦମନ ଲୀଳା ଚଳାଉଥିଲେ, ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ବିପ୍ଳବୀ ନେତା ବୀରକିଶୋର ବା ସଂଗ୍ରାମୀ ନେତା ବୀରକିଶୋର ଏ ଦେଶର ସେ ଏସବୁ କଷଣ ଦେଖି, ଲୋକମାନଙ୍କର ଏସବୁ କଷ୍ଟ ଦେଖି ସେ ଆଉ ସହିପାରିଲେନି। ସେ ଆଖିରେ ଏସବୁ କଷଣ ଦେଖି ତାଙ୍କ ମନ ବହୁତ ଦୁଃଖ ହେଲା। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଏଇ ଗୋରା ଶାସକମାନେ ଆମ ଭାରତୀୟମାନଙ୍କ ଉପରେ ଯୋଉ ଦମନ ଲୀଳା ବା ଯୋଉ ଅତ୍ୟାଚାର ଚଳାଉଥିଲେ, ଏହାକୁ ବିପ୍ଳବୀ ନେତା ବୀରକିଶୋର ଦେଖି ତାଙ୍କ ମନ ଖୁବ୍ ଅଥିର ବା ଅସ୍ଥିର ହୋଇ ଉଠିଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେଇ ବିପ୍ଳବୀ ନେତା ବୀରକିଶୋର ବିଭିନ୍ନ ଗୀତମାନ ଲେଖିଗଲେ, ଯାହାକି କାଳ କାଳକୁ ରହିଗଲା। କଣ ଗୀତମାନ ଲେଖିଲେ ନା, ସେ ଇଂରେଜ ମାନଙ୍କ ବିରୁଦ୍ଧରେ ଆମ ଭାରତୀୟମାନଙ୍କୁ ଜାଗ୍ରତ କରାଇବା ପାଇଁ କଲମ ମୁନକୁ ଜାଗ୍ରତ କରି ସେ ବିଭିନ୍ନ ଗୀତମାନ ଲେଖିଗଲେ, ଯାହାକି ଆମ ଭାରତୀୟମାନଙ୍କୁ ଜାଗ୍ରତ କରି ଉଠିଲା। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ବୀରକିଶୋରଙ୍କର କବିର ଲେଖା ଏତେ ସୁନ୍ଦର ଥିଲା ଯେ ଲୋକମାନେ ଜାଗ୍ରତ ହୋଇ ଉଠିଲେ। ତାଙ୍କ ମନ ଭିତରେ ଜାତୀୟତାବାଦ ଜାଗ୍ରତ ହୋଇ ଉଠିଲା। ସେ ସେଇ ଗୀତରେ ପ୍ରଭାବିତ ହୋଇ ଇଂରେଜମାନଙ୍କର ଗୁଳି ଆଗରେ ନିଜର ଛାତି ପତାଇବାକୁ ଲାଗିଲେ। ତାଙ୍କ ମନରେ ସାହସ ଜାଗ୍ରତ ହେଲା। ସେ ଇଂରେଜମାନଙ୍କର ଗୁଳିକି ଆଉ ଡରିଲେ ନାହିଁ, ସେମାନଙ୍କର ଗୁଳି ଆଗରେ ନିଜର ଛାତି ପତାଇ ଦେଲେ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ତମରି ବୟସର ପିଲାମାନେ ବାନର ସେନା ସବୁ ସାଜିଲେ। ସେମାନେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ତ୍ରିରଙ୍ଗା ପତାକା ଧରି ବାହାରି ପଡ଼ିଲେ ଯୁଦ୍ଧ କରିବା ପାଇଁ। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ତମରି ଭଳି ପିଲାମାନେ ବାନର ସେନା ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ପ୍ରତିଜ୍ଞା କଲେ ଏବଂ ତ୍ରିରଙ୍ଗା ପତାକା ଧରି ସେମାନେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଲେ। ଇଂରେଜମାନେ ତାଙ୍କୁ ଗୋଇଠା, ବେତ, ପାହାର ଦବାକୁ ଲାଗିଲେ, ଅତ୍ୟାଚାର କଲେ। ସେ ସବୁ ଦେଖି କାହାର ବା ଛାତି ସହିପାରିବ? କାହାର ବା ହୃଦୟ ଏସବୁ ଜିନିଷ ସହିପାରିବ? ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଗୋରା ସରକାରଙ୍କର ବନ୍ଧୁକ ଗୁଳି ଆଗରେ କବିଙ୍କର କବିତା ବେଶୀ ଶକ୍ତିମାନ ହୋଇ ଉଠିଲା। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଶେଷରେ ବିଦେଶୀଙ୍କର ଛାତି ଥରି ଉଠିଲା। ସେମାନେ ଆଉ ଏସବୁ ଲେଖନୀ ମୁନରେ ଯୋଉ ଲୋକମାନେ ଜାଗ୍ରତ ହୋଇ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଲେ, ସେମାନେ ପ୍ରଚୁର ଗୁଳି ବର୍ଷଣ କଲେ, କିନ୍ତୁ ଏମାନେ ଆଉ ଡରିଲେ ନାହିଁ। ଆମ ଭାରତୀୟମାନେ ଆଉ ଡରିଲେ ନାହିଁ। ତମରି ଭଳି ବାନର ସେନା ପିଲାମାନେ ମଧ୍ୟ ଆଉ ଡରିଲେ ନାହିଁ। ତାଙ୍କ ଆଗରେ ଛାତି ପତେଇ ଦେଲେ। ସେମାନଙ୍କର ହୃଦୟ ମଧ୍ୟ ତରଳିବାକୁ ଲାଗିଲା। ସେମାନେ ବି ଆଉ ସହିପାରିଲେ ନାହିଁ। କୋଉମାନେ? ବିଦେଶୀମାନେ। କେତେ ଲୋକଙ୍କୁ ଅତ୍ୟାଚାର କରିବେ, କେତେ ମାରିବେ, ସେମାନେ ଆଉ ଏସବୁ ସହିପାରିଲେ ନାହିଁ। ଶେଷରେ ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। ଭାରତୀୟମାନେ ଏଭଳି ଜାଗ୍ରତ ହେଲେ ଯେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ସର୍ବଦା ଆନ୍ଦୋଳନ ଜାରି ରଖିଲେ, ଯାହାଫଳରେ କି ଇଂରେଜମାନେ ମଧ୍ୟ ଛାତି ଥରି ଉଠିଲା।
ସେମାନେ ମଧ୍ୟ ଆଉ ସହିପାରିଲେନି। ଶେଷରେ ସେମାନେ ଭାରତ ଭୂମି ଛାଡ଼ି ଚାଲିଗଲେ। 13 ନଈ 7 ସମୁଦ୍ର ପାର ହୋଇ ସେମାନେ ତାଙ୍କ ଦେଶକୁ ପ୍ରତ୍ୟାଗମନ କଲେ ବା ଫେରିଗଲେ। ପିଲାମାନେ, ଆମେ କବିତାଟିକୁ ତ ଆବୃତ୍ତି କଲେ, କବିତା ବିଷୟରେ ତ ଜାଣିଲେ। ବର୍ତ୍ତମାନ ଏଇ କବିତାରୁ ତୁମେ କଣ ଶିଖିଲ? କୌଣସି କାର୍ଯ୍ୟରେ ଆମେ ବିଚଳିତ ହବା ନାହିଁ। ଆମେ ଯଦି ସଂଗ୍ରାମ କରିବା, ଗୋଟିଏ ଜିନିଷକୁ ଏକ ଲୟ ଏକ ଲକ୍ଷ୍ୟ ନେଇକି ଯଦି ଆମେ ସଂଗ୍ରାମ କରିବା, ନିଶ୍ଚିତ ଆମର ବିଜୟ ହବ। ସେଇଭଳି ଇଂରେଜମାନେ ଏତେ ଶକ୍ତିଶାଳୀ ଥିଲେ, ବହୁତ ବନ୍ଧୁକ ଗୁଳି ଥିଲା, ସେମାନେ ଭାରତୀୟମାନଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ତଥାପି ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ଆନ୍ଦୋଳନ କରି ତାଙ୍କ ଦେଶକୁ ତାଙ୍କୁ ପଠାଇଦେଲେ। ତାହେଲେ ଏଥିରୁ ବୁଝିଲ ପିଲାମାନେ, ତମେ ବି ଯଦି କୌଣସି କାର୍ଯ୍ୟରେ ଏକ ମନ ଏକ ବଳ ନେଇକି କାମ କରିବ, ତାହେଲେ ସେହା ନିଶ୍ଚିତ ଭାବେ ସଫଳ ହବ। କବିତାକୁ ଆବୃତ୍ତି କଲେ ବାରମ୍ବାର କବିତାଟିକୁ ଆବୃତ୍ତି କରିବ ଏବଂ ବାରମ୍ବାର ଭିଡ଼ିଓଟିକୁ ଦେଖିବ।
ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।